ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀ କେଦାର। ତ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ବାବାଙ୍କ ଧାମରେ, ଜୟ ଶ୍ରୀ କେଦାରନାଥଙ୍କ ଧାମରେ। ତ ଇଏ ହେଉଛି ବାବାଙ୍କ ଧାମ, ଇଏ ହେଉଛି ବାବାଙ୍କ ମନ୍ଦିର। ତ ଇଏ ହେଉଛି ବାବା ବସିଛନ୍ତି, ହିମାଳୟର କିଛି ତଳେ ବସିଛନ୍ତି ବାବା। ତ ଏବେ ଯିବା ମନ୍ଦିର ପ୍ରବେଶ କରିବା। ବାବାଙ୍କ ମନ୍ଦିରର ଆଜିର ପାଗ କେମିତି ହେଇଛି ଆପଣମାନେ ଦେଖନ୍ତୁ। ମନ୍ଦିରରେ ପାଗ ସକାଳେ ଖରା ଥିଲା, ବର୍ତ୍ତମାନ ବର୍ଷା ହେବାର ସମ୍ଭାବନା ବହୁତ ଜୋରସେ ଅଛି, କାରଣ ଚାରିଆଡ଼େ ବାଦଲ ଢାଙ୍କି ଦେଇଛି। ତ ଇଏ ହେଉଛି ବାବାଙ୍କ ଧାମ, ଇଏ ହେଉଛି ବାବାଙ୍କ ମନ୍ଦିର। ବାବାଙ୍କ ମନ୍ଦିରକୁ ଆସିବା ପାଇଁ ବହୁତ ସମୟ ଲାଗିଥିଲା ମୋତେ, ଯେମିତିକି 6 ଦିନର ସଂଘର୍ଷ ଲାଗିଥିଲା। ତ ସେଥିପାଇଁ ମୁଁ ଆସି ପହଞ୍ଚି ଯାଇଛି ବାବାଙ୍କ ଧାମ। ହର ହର ମହାଦେବ, ଜୟ ଶ୍ରୀ କେଦାର। ତ ଏବେ ଯିବା, ଲାଇନରେ ରହିବା, ଲାଇନରେ ଧୀରେ ଧୀରେ କରିକିରି ଯିବା, ଏଇ ପାଖରେ ଯିବା, ବାବାଙ୍କୁ ଦର୍ଶନ କରିବା। ତ ଚାଲ ଯିବା ଲାଇନ୍। ତ ଏବେ ଦ୍ୱିପହରର କପାଟ ଖୋଲା ହେଲା। ତ ଏବେ ଯିବା ମନ୍ଦିର ଭିତରକୁ ଯିବା, ବାବାଙ୍କ ଦର୍ଶନ କରିବା। ପାଖରେ ଅଛନ୍ତି ବାବା ନନ୍ଦୀ ମହାରାଜ। ନନ୍ଦୀ ମହାରାଜ ଏଇଠି ଅଛନ୍ତି। ନନ୍ଦୀ ମହାରାଜଙ୍କ ସାମ୍ନାରେ ହର ହର ମହାଦେବ ବାବା ଅଛନ୍ତି। ଜୟ ବାବା ଭୋଲେ, ହର ହର ମହାଦେବ।
ଜୟ 5 କିଲୋମିଟର
ରାଜା, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଏଇଠି ରାଜାର ମୋର ଲାଇନ୍ରେ ଅଛୁ। ତ ଆମର ଲାଇନ୍ ଏମିତି ହିଁ ଚାଲିଛି, ବହୁତ ବଡ଼ ଲମ୍ବା ଲାଇନ୍ ଅଛି, ଆମେ ପଛରେ ଠିଆ ହେଇଛୁ। ତ ଏବେ ଯିବା ସେଇ ପାଖ ସାଇଡ଼୍ ଦେଇକି ଯିବା, ଏ ପାଖରେ ଆସିବା, ଏମିତି ଯାଇକି ବାବାଙ୍କୁ ଦର୍ଶନ କରିବା। ସେଇଠି ବାବା ବସିଛନ୍ତି।
हाँ, ज़्यादा नहीं है माता जी, हाँ कम है।
ହର ହର ମହାଦେବ।
कोई ज़्यादा नहीं है, तो 7 किलोमीटर है।
ऐसे ही चढ़ैया है।
हाँ, हम हरियाणा से फरीदाबाद।
यमुनोत्री में भी चढ़ाई है।
ବାବାଙ୍କ ଦର୍ଶନ ସାରିକି ଏବେ ଯିବା ବାବା ଭୈରବନାଥ ମନ୍ଦିରକୁ। ତ ଏଇ ପାଖରେ ଅଛି ରାସ୍ତା। ଏଇଠି ଦେଖ, ଯୋଗୀ ଅଘୋରୀ ବାବା କେମିତି ଧ୍ୱନି ପ୍ରଦାନ କରୁଛନ୍ତି ଏବଂ ଆମେ ଏଇ ପାଖରେ ହିଁ ଯିବା ଭୈରବନାଥ ମନ୍ଦିରକୁ। ଜୟ ଶ୍ରୀ କେଦାର, ଜୟ ଶ୍ରୀ କେଦାର। ତ ଏଇ ପାଖରେ ଯିବା ଏବେ ଭୈରବନାଥ ମନ୍ଦିରକୁ। ତ ଏମିତି ହିଁ ରାସ୍ତା ରହିବ ଆପଣମାନଙ୍କୁ ଯିବା ପାଇଁ। ତ ଆକ୍ଚୁଆଲି ବାଟରେ ଗୋଟେ ଭଲ ଜିନିଷ ଆପଣଙ୍କୁ ଦେଖିବା ପାଇଁ ମିଳିବ କି ଇଏ ହେଉଛି ଦେଖ ବାବାଙ୍କ କେଦାରନାଥ ଧାମ, ବାବାଙ୍କ ମନ୍ଦିର। ଆଉ ଏଇ ପାଖରେ ହିଁ ଯିବା ଭୈରବନାଥ ମନ୍ଦିରକୁ। ଆକ୍ଚୁଆଲି ଆପଣମାନେ ଦେଖିପାରୁଥିବେ ପାଗ ଯେମିତି ହେଇଛି, ବହୁତ ବଢ଼ିଆ ପାଗ ଦେଇଛି। କାରଣ ଏଇ ଯେଉଁ ପାଗ, ନା ଖରା ନା ବର୍ଷା ନା ଶୀତ, ହେଲେ ଫିର୍ ବି କ'ଣ କହିବା ନା ଶୀତ ତ ହିମାଳୟର ପାଦଦେଶରେ ଯେହେତୁ ଅଛନ୍ତି ବାବା, ତ ଶୀତ ଅବଭିୟସଲି ହେବ, ଥଣ୍ଡା ଅବଭିୟସଲି ହେବ। ତ ଏବେ ଯିବା ଭୈରବନାଥ ମନ୍ଦିରକୁ ଯିବା। ନାଇଁ, ଠିକ୍ ରାସ୍ତାରେ ଯାଉଛି। ଏଇଠି ଦେଖ, ବାବାଙ୍କ ମନ୍ଦିର ଏଇଠି, ଭୈରବନାଥ ମନ୍ଦିର ଏଇଠି। ଏଇ ପାଖରେ ଏମିତି ରାସ୍ତା ଅଛି, ଏମିତି ରାସ୍ତା ଦେଇକି ଆମେ ଯିବା ବାବା ଭୈରବନାଥ ମନ୍ଦିରକୁ। ଯେମିତିକି କହିଥିଲି କି ପିଠୁବାଲା ଭାଇ, ଏମାନେ ପିଠିରେ ବୋହିକିରି ନିଅନ୍ତି ଲୋକଙ୍କୁ, ତ ସେମାନଙ୍କୁ କୁହାଯାଏ ପିଠୁବାଲା ଭାଇ। ଦେଖ, କ୍ୟାମ୍ପିଂ ଟେଣ୍ଟ ବି ପଳଉଛନ୍ତି ଏଠି, ବଢ଼ିଆ ବ୍ୟବସ୍ଥା ହେଇଛି। ତ ଆମେ ଏଇଠି ରହିବା। ବହୁତ ଜୋର ଥଣ୍ଡା ବି ଲାଗୁଛି। ଏଇଠି ଗୋଟେ ଝରଣାର ସ୍ରୋତ ବହି ଚାଲିଛି, ବହି ଚାଲିଛି ଝରଣାର ସ୍ରୋତ। ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ଝରଣାଟି ଅଛି। ତ ଏବେ ଯିବା ବାବା ଭୈରବନାଥ ମନ୍ଦିରକୁ। ଏଇ ଯେଉଁ ବ୍ରିଜ୍ କ୍ରସ୍ କରିସାରିଲା ପରେ ବାବା ଭୈରବନାଥ ମନ୍ଦିରକୁ ଯିବା। ତ ମୋତେ ବହୁତ ଜୋରେ ବହୁତ ଜୋର ଥଣ୍ଡା ଲାଗୁଛି। ଟିକେ ଆଗକୁ ଗଲା ପରେ ଗାମୁଛାଟା ମୁଣ୍ଡରେ ଭିଡ଼ିଦେବା, ତାପରେ ଯିବା ବାବା ଭୈରବନାଥ ମନ୍ଦିର ପାଖକୁ। ପାଣି ବୋତଲ। ହଁ, ତ ଆଉ ଗୋଟେ କଥା ଯେମିତି କହୁଥିଲି, ରାସ୍ତାରେ ପଡ଼ିବ ଖାଇବା ବ୍ୟବସ୍ଥା ମାଗଣାରେ ହୁଏ ଏଠି। ତ ଅଲବର୍ଷ ଖଣ୍ଡାରା ଯେଉଁଟାକି 2ଟା ପର୍ଯ୍ୟନ୍ତ ମାଗଣାରେ ଖାଦ୍ୟ ଏଠି ଦିଆଯାଏ। ତ ଯେମିତିକି କହୁଥିଲି, ବହୁତ ଜୋର ଶୀତ ଲାଗୁଛି, ତ ମୁଁ ସେଥିପାଇଁ ଗାମୁଛାଟାକୁ ଭିଡ଼ି ଦେଲି ବହୁତ ଜୋରସେ, ଫିର୍ ବି ଶୀତ ଲାଗିବନି ବୋଲି। ତ ଆମର ଟ୍ରେକିଂ ହେବ ଏବେ ବାବା ଭୈରବନାଥ ମନ୍ଦିରକୁ। ହଁ, ଦେଖ, ସେଇ ଯେଉଁ ଝରଣାଟା କେତେ ସୁନ୍ଦର ଭାବରେ ବହି ଯାଇଛି। ଆଉ ଏଇ ପାଖରେ ରାସ୍ତା ହେଉଛି ଆମର, ଆଉ ଆମର କ୍ୟାମ୍ପିଂ ଟେଣ୍ଟ ସେଇଠି ହିଁ ଅଛି। ଆମେ କ୍ୟାମ୍ପିଂ ଟେଣ୍ଟ ସେଇଠି ହିଁ ନେଇଛେ। ତ ଗୋଟେ ଦୁଇଟା, ହଁ, ଏଇଠି ଅଛି ଆମ କ୍ୟାମ୍ପିଂ ଟେଣ୍ଟ। ଆମେ ଯିବା ଏବେ ବାବାଙ୍କ ଧାମକୁ। ପ୍ରଥମେ ଜୟ ବାବା ଭୈରବନାଥ, ଜୟ। ତ ଜୟ ଜଗନ୍ନାଥ, ଜୟ ଶ୍ରୀ କେଦାର, ଜୟ ବାବା ଭୈରବନାଥ। ତ ଏବେ ଯିବା। ଯେତେବେଳେ ଭୈରବନାଥ ମନ୍ଦିରକୁ ଚଢ଼ିବା ପାଇଁ ଚେଷ୍ଟା କରିବେ, କାରଣ ଟ୍ରାଏ ଅଛି କି ଏଇଠି ଲେଖା ହେଇଛି କି 300 ମିଟର ଭୈରବନାଥ ମନ୍ଦିର। ତ ଏଇଠି କ'ଣ ନା ସେ ଜଣେ ଭାଇ କଥା କହିପାରନ୍ତିନି, ତ ସେଥିପାଇଁ ତାଙ୍କ ପାଖରୁ ଗୋଟେ ତେଲ ନେବା, ତେଲ ନେବା। ରାଜା କିଣୁନୁ, କିଣୁନୁ ରାଜା।
मैं सुनने और बोलने में असमर्थ हूँ। सिर्फ इशारों की भाषा का प्रयोग करें। भगवान श्री केदारनाथ के दर्शन पश्चात श्री भैरवनाथ जी के दर्शन
ଜୟ ବାବା ଭୈରବ।
ଆମେ ଆସି ପହଞ୍ଚିଛୁ ବାବା ଭୈରବନାଥ ମନ୍ଦିର ପାଖକୁ ଯାଉଛୁ। ଏଇଠି ବାବା ବସିଛନ୍ତି। ଯେମିତିକି ଅଧା ରାସ୍ତା କ୍ରସ୍ କରିସାରିଛି ବାବାଙ୍କ ପାଖକୁ ଆସିକିରି ଏବେ ଯାଉଛି ଭୈରବନାଥ ବାବାଙ୍କ ପାଖକୁ। ଅଧା ରାସ୍ତା ତ କ୍ରସ୍ କରିସାରିଛି। ଏଇଠି ଅଧା ରାସ୍ତା କ୍ରସ୍ କରିସାରିବା ପରେ ବାବାଙ୍କ ମନ୍ଦିର ଦେଖାଗଲା। ତ ମୁଁ ପହଞ୍ଚିବା ଉପରେ ମାତ୍ର ଆଉ 150 ମିଟର ଅଛି। ତ ଚାଲ ଯିବା। ତ ଆପଣମାନେ ଦେଖିପାରୁଥିବେ ଏଠି ପାହାଡ଼କୁ ପୁରା ବାଦଲ ଘୋଡ଼େଇ ସାରିଲାଣି ଟୋଟାଲି। ୟା ଉପରକୁ ବି ଆସୁଛନ୍ତି ଲୋକ। ସବୁ ପିଠୁ ସାହାଯ୍ୟରେ ୟା ପାଖକୁ ବି ଲୋକ ଆସୁଛନ୍ତି। ଯେମିତିକି ଦୁଇ ଜଣଙ୍କୁ ନେଲା, ପିଠୁ ବାଲା ନେଇକି ଗଲେ। ବାବାଙ୍କ ମନ୍ଦିର ଆପଣମାନଙ୍କୁ ଦେଖାଯାଉଥିବ ପ୍ରାୟ। ଇଏ ହେଉଛି ବାବାଙ୍କ ମନ୍ଦିର, ଏ ପାଖରେ ଭୈରବନାଥ ବାବା। ଆଉ ମେରୁ ପର୍ବତ ଆଉ ସୁମେରୁ ପର୍ବତକୁ ଢାଙ୍କି ଦେଇଛି କୁହୁଡ଼ି। ଆକ୍ଚୁଆଲି ଏବେ ସମୟ ମାତ୍ର ଦିନ 2ଟା। ଶୀତର ମାନେ ଏତେ ଜୋର ଶୀତ ପଡ଼ୁଛି ଯେ କହିଲେ ନ ସରେ। ହର ହର ମହାଦେବ, ଜୟ ଶିବ ଶମ୍ଭୁ। ତ ଯେମିତିକି ଦେଖିପାରୁଥିବେ ଆପଣମାନେ କେତେ ଜୋର ଭିଡ଼ ମନ୍ଦିର ପ୍ରାଙ୍ଗଣ। ତ ଏବେ ଆମର ଲକ୍ଷ୍ୟ, ଆମ ଗୋଟାଏ ଲକ୍ଷ୍ୟ ଅଛି, ଭୈରବନାଥ ମନ୍ଦିର ଯିବା ଆସିବା, ତାପରେ ଆପଣମାନଙ୍କ ପାଖକୁ ଫେରିବା। ହର ହର ମହାଦେବ, ଚାଲ ଯିବା ବାବାଙ୍କ ପାଖକୁ। ତ ସବା ଶେଷରେ ପହଞ୍ଚିବା ଉପରେ ବାବା ଭୈରବନାଥ ମନ୍ଦିରର ପ୍ରାଙ୍ଗଣରେ। ଏବେ ମୁଁ ଯାଇ ପହଞ୍ଚିବି ବାବାଙ୍କ ମନ୍ଦିର ପ୍ରାଙ୍ଗଣରେ। ତ ଫାଇନାଲି ମନ୍ଦିର ପ୍ରାଙ୍ଗଣରେ ମୁଁ ଆସି ପହଞ୍ଚିଗଲି ବାବା ଭୈରବନାଥ ମନ୍ଦିର ପାଖରେ। ହର ହର ମହାଦେବ, ହର ହର ମହାଦେବ।
ଏଇଠି ତ ଆପଣମାନେ ଦେଖିପାରୁଥିବେ। ଆଉ ସେଠି ଅଛନ୍ତି ହର ହର ମହାଦେବ, ଦେବକ ଦେବ ମହାଦେବ ଶିବ ଶମ୍ଭୁ, ଯେଉଁଟାକି 6 ମାସ ଯେତେବେଳେ ଯାଆନ୍ତି ବାବା ବନ୍ଦ ରୁହେ, ତ ବାବାଙ୍କର ମନ୍ଦିରରେ ପୂଜା ରଖନ୍ତି ବାବା ଭୈରବନାଥ। ଇଏ ଥିଲା ବାବା ଭୈରବନାଥଙ୍କ ମନ୍ଦିର। ତ ହର ହର ମହାଦେବ, ଜୟ ଶ୍ରୀ କେଦାର, ଜୟ ଜଗନ୍ନାଥ। ତ ମୁଁ ଆସି ଫାଇନାଲି ପହଞ୍ଚି ଯାଇଛି କେଦାରନାଥ ଧାମରୁ ଏବଂ ଭୈରବନାଥ ଜର୍ଣ୍ଣିଟା ବହୁତ ଭଲ ଥିଲା ମୋର। ଭଗବାନଙ୍କୁ ଦର୍ଶନ କଲି ପ୍ରଥମେ, ତାପରେ ଭୈରବନାଥ ମନ୍ଦିରକୁ ଆସିଲି, ମନ୍ଦିରରେ ଦର୍ଶନ କଲି। ଯେଉଁମାନେ ହିଁ ଦେଖୁଛନ୍ତି, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣଙ୍କ ମନ ଛୁଇଁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ପାରାଦୀପ ଏବଂ ଓଡ଼ିଶାରୁ ଯଦି ଆପଣମାନେ ଆସନ୍ତି କେଦାରନାଥ ଧାମକୁ ଯାତ୍ରା ଅଭିମୁଖେ ବା ସ୍ୱପ୍ନ ଯଦି ପୁରା କରିବା ପାଇଁ ଚାହାନ୍ତି, ତାହେଲେ ଭିଡ଼ିଓରେ ସବୁ ଭିଡ଼ିଓ ଅଛି। ତ ଆଶା କରୁଛି ସେ ଭିଡ଼ିଓ ସବୁ ଦେଖିବେ। ଡେସ୍କ୍ରିପସନ୍ରେ ସବୁ ଭିଡ଼ିଓ ଲିଙ୍କରେ ରହିବ। ତ ଆଶା କରୁଛି ଏ ଭିଡ଼ିଓଟି ମଧ୍ୟ ସେଇଭଳି ଭଲ ରହିବ। ତ ରହୁଛି, ନମସ୍କାର। ମିଶିବା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ଶ୍ରୀ।